ଯେଉଁଭଳି ଭାବରେ ନବ ଦାସଙ୍କ ହତ୍ୟାକାଣ୍ଡରୁ ନଜର ହଟେଇବା ପାଇଁକି ବିଜୁ ଜନତା ଦଳ ଷଡ଼ଯନ୍ତ୍ର କରୁଛି।
ନେତାମାନେ ଯେଉଁଭଳି ଭାବରେ ଏ କଥାକୁ ନେଇ ଆଇନକୁ ଶାସନକୁ ନେଇଛନ୍ତି, ଇଏ ପ୍ରମାଣିତ କରୁଛି ଆପଣଙ୍କର କୁଶାସନର କଥା।
ଆଗାମୀ ଦିନରେ ବିଧାନସଭା ଆରମ୍ଭ ହେବାକୁ ଯାଉଛି ଏବଂ ଜୟନାରାୟଣ ମିଶ୍ରଙ୍କୁ ବିଧାନସଭାରୁ ଦୂରେଇ ରଖିବା ପାଇଁ ଯେଉଁ କାରଣରୁ ନବ ଦାସଙ୍କୁ ହତ୍ୟା କରାଗଲା, ପଶ୍ଚିମ ଓଡ଼ିଶାରେ ସିଏ ବଡ଼ ବିଜୁ ନବୀନ ବାବୁଙ୍କଠୁ ଆହୁରି ବଡ଼ ନେତା ହେବାକୁ ଯାଉଥିଲେ, ଯେଉଁଥିପାଇଁ ତାଙ୍କୁ ହତ୍ୟା କରାଗଲା।
ରାଜ୍ୟରେ ଅରାଜକତା ବ୍ୟାପକ ବଢିଯାଇଛି। ପ୍ରତିଦିନ ଅରାଜକତା ରାଜ୍ୟରେ ଘଟି ଚାଲିଛି। ଆପଣ ନୀରବ ଦ୍ରଷ୍ଟା ସାଜିଛନ୍ତି। ଆଇନ ତା ବାଟରେ ଯାଉ କହି ଆଇନକୁ ଭାତକୁ ବଙ୍କା କରି ତା ତଣ୍ଟିକୁ ମୋଡ଼ି ତାକୁ ଛାରଖାର କରୁଛନ୍ତି।
ଯେହେତୁ ସେ ନବୀନ ବାବୁଙ୍କ ଉପରେ ଟିପ୍ପଣୀ ଦେଉଥିଲେ, ମୁହଁ ଖୋଲିଥିଲେ, ସେଭଳି ଭାବରେ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ତାଙ୍କ ମୁହଁ ବନ୍ଦ କରାଇବା ପାଇଁକି ତାଙ୍କୁ ମଧ୍ୟ ଷଡ଼ଯନ୍ତ୍ରରେ ସାମିଲ କରାହେଇଛି।
ଇଏ ହେଉଛି ଆପଣଙ୍କର ରାଜ୍ୟର ଶାସନ। ବନ୍ଧୁଗଣ, ଏ ପ୍ରତିବାଦ ଭାରତୀୟ ଜନତା ପାର୍ଟି କରିଛି। ମୁଁ କାର୍ଯ୍ୟକର୍ତ୍ତାମାନଙ୍କୁ ପୁନର୍ବାର ଧନ୍ୟବାଦ ଦେବି।
ନବ ଦାସଙ୍କର ହତ୍ୟାକାଣ୍ଡ ଏଡ଼େ ବଡ଼ ଘଟଣା ଘଟିଗଲା ଓଡ଼ିଶାରେ, ସେଟା ବିଜୁ ଜନତା ଦଳକୁ ବଡ଼ ପ୍ରସଙ୍ଗ ଲାଗିଲା ନାହିଁ।
ତତ୍କ୍ଷଣାତ ଖବର ପାଇ ଗତକାଲି ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ବିକ୍ଷୋଭ କରିଛନ୍ତି।
ଆନ୍ଦୋଳନ ଭିତରେ ଠେଲା ପେଲା, କିଏ ଆଗ ଠେଲିଲା, କିଏ ପଛେ ଠେଲିଲା, କିଏ ଗାଳି କଲା, କିଏ ଗୁଲଜ କଲା, ଇଏ ତ ଯେତେବେଳେ ତଥ୍ୟ ପ୍ରମାଣ ଆସିବ, ତଦନ୍ତ ହବ, ଜଣାପଡ଼ିବ।
ଦଳର ସ୍ଥାନୀୟ ସଭାପତି ତାଙ୍କ ଟିମକୁ ମଧ୍ୟ ଧନ୍ୟବାଦ ଦେବି। ଦୁଇ ଦୁଇ ଥର ଭୁବନେଶ୍ୱରରେ ଆନ୍ଦୋଳନ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ମୁଁ ରାଜ୍ୟ ପ୍ରଶାସନକୁ, ଶାସନକୁ ଜଗେଇ ଦେବା ପାଇଁ ଚାହେଁ।
ତା ପୂର୍ବରୁ ନବ ଦାସଙ୍କ ହତ୍ୟାରୁ ନଜର ହଟେଇବା ପାଇଁକି ଏ ଜୟନାରାୟଣ ମିଶ୍ରଙ୍କ ଉପରେ ମାର ମାର ଭଣ୍ଡାରିଆକୁ ମାର, ଜୟନାରାୟଣ ମିଶ୍ରଙ୍କର ବିରାଟ ପ୍ରଶ୍ନ ସୃଷ୍ଟି କରିବାକୁ ଚାହୁଁଛନ୍ତି।
ଆପଣ ଯଦି ସାଧାରଣ ନାଗରିକଙ୍କର ସୁରକ୍ଷା ନ ଦେଇ ପାରିଲେ, ଆପଣ ଗାଦି ଛାଡ଼ିବେ, ନଚେତ ଗାଦି ଛାଡ଼ିବା ପାଇଁ ଭାରତୀୟ ଜନତା ପାର୍ଟି ଅନବରତ ସଂଗ୍ରାମ ଜାରି ରଖିବ।
ଅସଲରେ ଅତୀତରେ ଜୟନାରାୟଣ ମିଶ୍ର ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଠିଆ କରେଇଛନ୍ତି ଏବଂ ସେଇଥିପାଇଁକି ରାଜ୍ୟ ସରକାର ତାଙ୍କ ଉପରେ ମିଛ କେସ୍, ଫଲ୍ସ କେସ୍, ସୁଶାନ୍ତ ସିଂ ତାଙ୍କ ଡ୍ରାଇଭରକୁ ହତ୍ୟା କଲେ, ସେଇଥିରେ ମଧ୍ୟ ଜୟନାରାୟଣ ମିଶ୍ରଙ୍କୁ ଫସେଇ ଦେବା ପାଇଁକି ଚେଷ୍ଟା ଚାଲିଥିଲା, କନ୍ସପିରେସି ଚାଲିଥିଲା ଏବଂ ବିଭିନ୍ନ ସମୟରେ ଜୟନାରାୟଣ ମିଶ୍ରଙ୍କୁ ଫସେଇ ଦେବାକୁ ଏଇଟା ଗୋଟେ ସିଧାସଳଖ ଷଡ଼ଯନ୍ତ୍ର।
ଏତିକି ଆପଣମାନଙ୍କ ପାଖରେ ରଖି ଆଜି ମୋର ବକ୍ତବ୍ୟକୁ ଏଠି ବିରାମ ଦଉଛି। ଭାରତ ମାତା କି ଜୟ, ବନ୍ଦେ ମାତରମ, ଜୟ ଜଗନ୍ନାଥ।
ମୁଁ ପଚାରିବାକୁ ଚାହୁଁଛି ବିଜୁ ଜନତା ଦଳକୁ, କ'ଣ ନବ ଦାସଙ୍କର ହତ୍ୟାକାଣ୍ଡ ତାଙ୍କୁ ବଡ଼ ପ୍ରସଙ୍ଗ ଲାଗିଲା ନାହିଁ? ତାଙ୍କୁ କ'ଣ ଜଣାପଡ଼ୁନାହିଁ ଯେ ଏତେ ବଡ଼ ଘଟଣା ଓଡ଼ିଶାରେ ଘଟିଛି? ତେଣୁ ଆଟେନସନ ଡାଇଭର୍ଟ କରିବା ପାଇଁ ବିଜୁ ଜନତା ଦଳ ଏଇଟା କରୁଛି।